ବିଦ୍ୟାଧର ମହାନ୍ତି, ରାଜ୍ୟ ବିଦ୍ୟୁତ ଠିକା ଶ୍ରମିକ ସଂଘର ସଭାପତି ଏବଂ ବିଦ୍ୟୁତ ନିୟାମକ ଆୟୋଗର ସଭ୍ୟ। ମୁଁ ଆଜି ବିଶ୍ୱ ଏକ ମହାମାରୀ ଏବଂ କୋଭିଡ଼-19ରେ ପଡ଼ିଥିଲା ବେଳେ, ସମସ୍ତ ପ୍ରତିରୋଧମୂଳକ ପଦକ୍ଷେପ କେନ୍ଦ୍ର ରାଜ୍ୟ ସରକାର ନେଉଥିଲା ବେଳେ, ଆଜି ଜୀବନକୁ ବାଜି ଲଗାଇ ଯେଉଁ ଶ୍ରମିକମାନେ ଆଜି କାର୍ଯ୍ୟ କରୁଛନ୍ତି, ଠିକା ଶ୍ରମିକମାନେ, ମୁଁ ଆଜି ସେମାନଙ୍କ କାର୍ଯ୍ୟକୁ ପ୍ରଶଂସିତ କରୁଛି, ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପରେ ସେମାନଙ୍କୁ ଅନୁରୋଧ କରୁଛି, ଆଜି ଏକ ସଙ୍କଟମୟ ପରିସ୍ଥିତି ମଧ୍ୟରେ ସମସ୍ତ ଠିକା ଏବଂ ସ୍ଥାୟୀ କର୍ମଚାରୀମାନେ ଆଜି ସମସ୍ତଙ୍କୁ ବିଦ୍ୟୁତ ସେବା ଏକ ନିଶ୍ଚିତ ଇଏ ଏକ ମଦର ଇଣ୍ଡଷ୍ଟ୍ରି, ମାତୃଶିଳ୍ପ ଭାବରେ ଯେଉଁଟା ପ୍ରକାଶ ଅଛି, ସମସ୍ତେ ସେ କାର୍ଯ୍ୟଦକ୍ଷତାକୁ ପ୍ରମାଣ କରନ୍ତୁ, ସେ ସିନସିୟରିଟିକି ନିଜେ ପ୍ରମାଣ କରନ୍ତୁ, ଯାହାଫଳରେ ଆଜି କରୋନାର ପ୍ରତିକାର ସହିତ ଆମର ଦକ୍ଷତାର ପ୍ରମାଣିତ ହେବ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଚାରିଟା ଡିସ୍କମ୍ରେ ବିଦ୍ୟୁତ କର୍ମଚାରୀମାନେ, ଠିକା ଶ୍ରମିକମାନେ କାମ କରୁଥିଲେ ବି, ଯଥା ସାଉଥକୋ, ଓସ୍କୋ, ସେସ୍କୋ ଏବଂ ନେସ୍କୋରେ କର୍ମଚାରୀମାନେ ଅଦ୍ୟାବଧି ଦରମା ପାଉନାହାନ୍ତି। ଏବଂ ବିଶେଷ କରି ମୁଁ କହିବାକୁ ଯିବି ସାଉଥକୋରେ, ମୁଁ ବାରମ୍ବାର ସାଉଥକୋର ଏଓଙ୍କ ସାଙ୍ଗରେ କଥା ହେଉଛି, ତାଙ୍କର ସିଓଙ୍କ ସହିତ କଥା ହେଉଛି। ଭଞ୍ଜନଗର କୁହନ୍ତୁ, ଆପଣଙ୍କର ଫୁଲବାଣୀ କୁହନ୍ତୁ, ଆପଣଙ୍କ ନବରଙ୍ଗପୁର କୁହନ୍ତୁ, କର୍ମଚାରୀମାନେ, ଠିକା ଶ୍ରମିକମାନେ 4-4 ମାସର ଅଦ୍ୟାବଧି ଦରମା ପାଇନାହାନ୍ତି। କିନ୍ତୁ ଆଜି ଜୀବନକୁ ବାଜି ଲଗାଇ ସେମାନେ ଆଜି ଯେଉଁ ବିଦ୍ୟୁତ ସେବା ଲୋକଙ୍କୁ ଦେଉଛନ୍ତି, ତେଣୁ ସରକାର ତାଙ୍କ ପ୍ରତି ଏକ ନୀତି ନିର୍ଦ୍ଧାରଣ ନେଇ ଯଦି କଠୋର ଦୃଷ୍ଟି ନ ଦିଏ, ଆଜି ଏ ସମସ୍ୟାର ସମାଧାନ ନ କରେ, ଆସନ୍ତାକାଲି ସେ ଶ୍ରମିକମାନେ କେମିତି କାମ କରିବେ? ତେଣୁ ଆଜି ଆପଣଙ୍କର ଟିଭି ମାଧ୍ୟମରେ ମୋର ବାର୍ତ୍ତା ରାଜ୍ୟ ସରକାରଙ୍କୁ ଏବଂ ବିଦ୍ୟୁତ ବିଭାଗକୁ ଏବଂ ବିଦ୍ୟୁତର ନିଶ୍ଚିତ ସମସ୍ତ ସଚିବମାନଙ୍କୁ ଯେ ଆଜି ବିଦ୍ୟୁତ ଠିକା ଶ୍ରମିକମାନେ ଆଜି ଯେଭଳି ନିରବଚ୍ଛିନ୍ନ ଭାବରେ ନିଜର କାର୍ଯ୍ୟଦକ୍ଷତା ଦେଇଛନ୍ତି, ସରକାର ସେମାନଙ୍କ ପାଇଁ ଯେଉଁ ସର୍ବନିମ୍ନ ମଜୁରୀରେ ସେମାନେ କାମ କରୁଛନ୍ତି, ତାଙ୍କର ସମସ୍ତ ବକେୟା ପାଉଣା ଦିଆଯାଉ। ତାଙ୍କ ଦରମା ପାଇଁ ବ୍ୟତୀତ ସରକାର ସେମାନଙ୍କୁ ଏକ ପ୍ୟାକେଜ ଘୋଷଣା କରାଯାଉ। କିନ୍ତୁ ମୁଁ ଆଜି ବାର୍ତ୍ତା ଦେବାକୁ ଚାହେଁ, ଆମେ ମଧ୍ୟ ବିଦ୍ୟୁତ ନିୟାମକ ଆୟୋଗ ବୈଠକରେ ବାରମ୍ବାର କହିଛୁ ଯେ ଡ୍ରେସ୍ କୋଡ଼୍ କରାଯାଉ। ଆଜି ଆମର ଦକ୍ଷ ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର ବେହେରା ମହୋଦୟ ନିଜେ ତାକୁ କାର୍ଯ୍ୟକାରୀ କରିବା ପାଇଁ କହିଲେ, କିନ୍ତୁ ସ୍ଥାୟୀ କର୍ମଚାରୀମାନେ ଡ୍ରେସ୍ କୋଡ଼୍ କିଏ କାଁ ଭାଁ ପିନ୍ଧୁଛନ୍ତି। ଆଜି ଆଉଟସୋର୍ସିଂରେ ଯେଉଁମାନେ ଠିକାରେ କାମ କରୁଛନ୍ତି, ସେମାନଙ୍କ ଡ୍ରେସ୍ କୋଡ଼୍ ନାହିଁ। ପୋଲିସ ସେମାନଙ୍କ ବାଟରେ ଅଟକାଉଛି, ସେମାନଙ୍କ ନିଜର ଆଇଡେଣ୍ଟିଫିକେସନ୍ ନାହିଁ। ଯେଉଁମାନେ ନିରବଚ୍ଛିନ୍ନ ସେବା କରିବାକୁ ଆଗେଇଛନ୍ତି, ଆଜି ସେମାନଙ୍କ ପୋଲିସ ଆଜି ରାସ୍ତାରେ ଅଟକାଉଛି। ତେଣୁ ଯିଏ ଆଜି କରୋନା ଭୟରେ ନିଜ ପରିବାରକୁ ଛାଡ଼ି ନିଜେ ବାଜି ମାରି କାମ କରୁଛନ୍ତି, ଖୁଣ୍ଟରେ ଚଳୁଛନ୍ତି, ଜୀବନ କରୁଛନ୍ତି, ଆଜି ସେମାନେ ଦରମା ପାଉନାହାନ୍ତି, ସର୍ବନିମ୍ନ ମଜୁରୀରେ କାମ କରୁଛନ୍ତି ସେମାନେ। ତେଣୁ ଆଜି ସରକାର ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ହାତକୁ ନିଅନ୍ତୁ। ବିଦ୍ୟୁତ ସେବା ସମସ୍ତଙ୍କର ଏକ ମାତୃଶିଳ୍ପ ଭାବରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଅତି ଆବଶ୍ୟକ ଜିନିଷ ଯେ ପବ୍ଲିକ ୟୁଟିଲିଟି ଯାହାକୁ ଆମେ କହୁଛୁ, କାମ କରୁଛନ୍ତି, ସରକାର ସମସ୍ତ ଠିକା ଶ୍ରମିକମାନଙ୍କୁ ଏବଂ ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି ସେମାନଙ୍କୁ ପ୍ୟାକେଜ ଦିଆଯାଉ, ଯେମିତି ଅନ୍ୟମାନଙ୍କୁ ଦରମା ଦିଆଯାଇଛି ଅଗ୍ରିମ। ଏବେ କୁହାଯାଉଛି ପ୍ରାଇଭେଟ କ'ଣ, ପବ୍ଲିକ ସେକ୍ଟର କ'ଣ, ଯେଉଁମାନେ ସିକ୍ ଇଣ୍ଡଷ୍ଟ୍ରି ତାଙ୍କୁ 40,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶକ୍ତିମନ୍ତ୍ରୀଙ୍କୁ ମୋର ଅନୁରୋଧ, ଶ୍ରୀଯୁକ୍ତ ମିଶ୍ରଙ୍କୁ ଅନୁରୋଧ, ଠିକା ଶ୍ରମିକମାନଙ୍କୁ ସ୍ପେଶିଆଲି ଗୋଟେ ପ୍ୟାକେଜ ଦିଆଯାଉ, ଯେଉଁ ପ୍ୟାକେଜରେ ସେମାନେ ଆଜି ନିଶ୍ଚିତ ଭାବରେ ଆଜି ଯେ ଯେଉଁଭଳି ବାଜି ମାରୁଛନ୍ତି, ସେ ତାଙ୍କ ପରିବାର ଚଳାଇବାକୁ ସକ୍ଷମ ହେବେ। ଏ ବାର୍ତ୍ତା ହେଉଛି, ଏ ମାଧ୍ୟମରେ ମଧ୍ୟ ସରକାର ଯେଉଁ ଠିକା କର୍ମଚାରୀମାନେ କାମ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି, ଅସ୍ଥାୟୀ ଭାବେ ଅଛନ୍ତି, ତାଙ୍କର କ୍ୟାରିୟରକୁ ସରକାର ରେକର୍ଡ କରନ୍ତୁ, ସମସ୍ତ ବିଦ୍ୟୁତ ବିଭାଗ ରେକର୍ଡ କରୁ। ଆଗାମୀ ଦିନରେ ଏ ବିପଦ କାଳୀରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରିଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତାକୁ ଆଧାର କରି ସରକାର ସେମାନଙ୍କୁ ଆଗାମୀ ଦିନରେ ସ୍ଥାୟୀ କରିବାର ବ୍ୟବସ୍ଥା କରୁ ଏବଂ ସବୁ କର୍ମଚାରୀମାନଙ୍କୁ, ଠିକା କର୍ମଚାରୀମାନଙ୍କୁ ଡ୍ରେସ୍ କୋଡ଼୍ ଦିଆଯାଉ, ଯେ ସାଧାରଣ ଲୋକ ଜାଣିବ ଇଏ ହେଲେ ବିଦ୍ୟୁତ କର୍ମଚାରୀ। ଡ୍ରେସ୍ କୋଡ଼୍ ପ୍ରଦାନ କରାଯାଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସେମାନଙ୍କୁ ସମସ୍ତ ପ୍ରତିଷେଧକମୂଳକ ଯେଭଳି ଯାହା ଆବଶ୍ୟକ ତାକୁ ଯୋଗାଇ ଦିଅନ୍ତୁ। ସମସ୍ତ କର୍ମଚାରୀମାନଙ୍କୁ ବକେୟା ପାଉଣା ତୁରନ୍ତ ପୈଠ କରନ୍ତୁ ଏବଂ ଅଗ୍ରିମ ଭାବରେ ଏକ ପ୍ୟାକେଜ ପାଇଁ ଘୋଷଣା କରାନ୍ତୁ। ସର୍ବନିମ୍ନ ସମସ୍ତ କର୍ମଚାରୀମାନଙ୍କୁ ମାସିକ 5000 ଟଙ୍କା ସ୍ପେଶିଆଲ ଆଲାଉନ୍ସେସ୍ ସରକାର ଦେବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛି। ଆଶା କରୁଛି ମୋର କର୍ମଚାରୀ ଭାଇମାନେ ଦକ୍ଷତାର ସହିତ ଆକୁ ମୁକାବିଲା କରିବେ। ଜନସାଧାରଣଙ୍କୁ ଉତ୍ତମ ସେବା ଦେଲେ ଆମେ ବିଦ୍ୟୁତ ବିଭାଗର ଜଣେ ଦକ୍ଷ କର୍ମଚାରୀ ଭାବେ ପ୍ରମାଣିତ କରିବା। ଧନ୍ୟବାଦ, ନମସ୍କାର।